ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ତୁଳସୀ ଉଦ୍ଭିଦର ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷର ସ୍ଥିତି ଏବଂ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ। ତୁଳସୀ ଗଛ ସେମାନଙ୍କ ମଧ୍ୟରୁ ଗୋଟିଏ। ଏକ ସାଧାରଣ ବିଶ୍ୱାସ ରହିଛି, ମାତା ଲକ୍ଷ୍ମୀ ତୁଳସୀ ଗଛରେ ରୁହନ୍ତି। ବିଶେଷଜ୍ଞମାନେ କହନ୍ତି, ଘରେ ତୁଳସୀ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ତୁଳସୀ ଗଛ ପାଖରେ ସକାଳ ଓ ସନ୍ଧ୍ୟାରେ ଦୀପ ଜାଳିବା ଉଚିତ। ତୁଳସୀ ଗଛର ପ୍ରତିଦିନ ପୂଜା ଘରେ ଆର୍ଥିକ ଲାଭ ଓ ଶାନ୍ତି ଆଣିଥାଏ। କିନ୍ତୁ ମନେ ରଖନ୍ତୁ ଯେ ତୁଳସୀ ସହିତ ଜଡ଼ିତ କିଛି କାର୍ଯ୍ୟକଳାପ ମଧ୍ୟ ନିଷେଧ। ଉଦାହରଣ ସ୍ୱରୂପ, ଘରେ ତୁଳସୀ ଗଛ ଶୁଖିଗଲେ କ'ଣ କରିବା ଉଚିତ, କେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ, ଆସନ୍ତୁ ଜାଣିବା ସେ ବିଷୟରେ। ଘରେ ଶୁଖିଲା ତୁଳସୀ ରଖନ୍ତୁ ନାହିଁ। ଘରେ ତୁଳସୀ ଲଗାଇବା ଅତ୍ୟନ୍ତ ଶୁଭ, କିନ୍ତୁ ଶୁଖିଲା ତୁଳସୀ ଗଛ ବା ପତ୍ରର ପରିବାର ପାଇଁ ଏକ ଅଶୁଭ ବୋଲି ବିବେଚନା କରାଯାଏ। ଶୁଖିଲା ତୁଳସୀକୁ କେବେ ବି ଘର ଭିତରେ ରଖିବା ଉଚିତ ନୁହେଁ। ଏହା ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ। ଯେତେବେଳେ ତୁଳସୀ ଗଛ ଶୁଖିଯାଏ, ତୁରନ୍ତ ଏହାକୁ ବାହାର କରି ସେହି ସ୍ଥାନରେ ଏକ ଭଲ ତୁଳସୀ ଗଛ ଲଗାନ୍ତୁ। ଶୁଖିଲା ତୁଳସୀକୁ ଜାଳନ୍ତୁ ନାହିଁ। ଘରେ ତୁଳସୀ ଗଛ ଶୁଖିଗଲା ପରେ ଏହାକୁ କେବେ ପୋଡ଼ିବା ଉଚିତ ନୁହେଁ। ଏହାକୁ ପାଣିରେ ମଧ୍ୟ ପକାଇବା ଉଚିତ ନୁହେଁ। ଏହି ଉଭୟ କାର୍ଯ୍ୟକୁ ଅପମାନଜନକ ବିବେଚନା କରାଯାଏ। ରାତିରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ କିଛି ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ। ଯେତେବେଳେ ଆବଶ୍ୟକ ଅଛି, ତୁଳସୀ ପତ୍ରକୁ ତୋଳିପାରିବେ, ମାତ୍ର ରାତିରେ ଭୁଲରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। କେବେ ବି ପାଦରେ ମାଡ଼ନ୍ତୁ ନାହିଁ। ତୁଳସୀ ଗଛକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏକ ସାଧାରଣ ବିଶ୍ୱାସ ହେଉଛି, ମାତା ଲକ୍ଷ୍ମୀ ତୁଳସୀ ଗଛରେ ରୁହନ୍ତି। ତେଣୁ ମନେ ରଖନ୍ତୁ, ତୁଳସୀ ଗଛ କିମ୍ବା ପତ୍ର କେବେ ବି ପାଦରେ ମାଡ଼ିବା ଉଚିତ ନୁହେଁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।